ଅଭିଯୋଗ ହେଉଛି ମୋ ସ୍ୱାମୀ ବିରୁଦ୍ଧରେ। ମୋ ସ୍ୱାମୀ ଏବେ ଯେଉଁ ଝିଅକୁ ମ୍ୟାରେଜ୍ କରିଛନ୍ତି, ମୋ ସ୍ୱାମୀ ହେଲେ ସୁଶାନ୍ତ କୁମାର ପାତ୍ର। ଏବେ ଯେଉଁ ଝିଅକୁ ମ୍ୟାରେଜ୍ କରିଛନ୍ତି ତାଙ୍କ ନାଁ ହେଲା ସରିତା ପରିଡ଼ା। ତାଙ୍କରି ଅଭିଯୋଗ। ତାପରେ ମୋ ଶ୍ୱଶୁର ଘର ଲୋକଙ୍କ ନାଁରେ ବି ଅଭିଯୋଗ ଆଣୁଛି, କାହିଁକିନା ଗୋଟେ ନାହିଁ ସାର୍, ଏସବୁ ଟଙ୍କା ଲୋଭରେ ମୋ ଶାଶୁ ଶ୍ୱଶୁର ହେଉଛନ୍ତି ମେନ୍ ହେଉଛନ୍ତି ଆସାମୀ।
ଆପଣ ଥାଉ ଥାଉ ସେ କେମିତି ଆଉ ଗୋଟେ ମ୍ୟାରେଜ କଲେ, ଏମିତି କେମିତି?
ମୋ ଶ୍ୱଶୁର ରାଜକିଶୋର ପାତ୍ର, ମୋ ଶାଶୁ କୁନିମଣି ପାତ୍ର। ଏଇ ଦୁଇ ଜଣଙ୍କ ପାଇଁ ହିଁ ଆଜି ମୋ ଲାଇଫଟା ବର୍ବାଦ ହେଇଛି। ଗୋଟାଏ ପରେ ଗୋଟାଏ ଝିଅକୁ ବାହାଘର କରୁଛନ୍ତି। ଏ ଝିଅ ମିଶେଇକି 4 ନମ୍ବର ହେଇଗଲା ଏ ଯେଉଁ ସରିତା ପରିଡ଼ାକୁ ବିବାହ କରୁଛନ୍ତି। ସବୁ ବାହାଘର ପ୍ରମାଣପତ୍ର ମୋ ପାଖରେ ଅଛି। ବିବାହ କରୁଛନ୍ତି।
ମାନେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବାହା ହେବା ପୂର୍ବରୁ ଆଉ କେତେ ଝିଅଙ୍କୁ ବାହା ହେଇଯାଇଛନ୍ତି?
ନାଇଁ, ମୁଁ ପ୍ରଥମ ସ୍ତ୍ରୀ, ମୋ ପରେ ସବୁ ବାହା ହେଉଛନ୍ତି।
କେତେ ଜଣଙ୍କୁ ଏମିତି ବାହା ହେଇଛନ୍ତି?
4 ଜଣଙ୍କୁ ବାହା ହେଇଛନ୍ତି।
ଏମିତି ବାହା ହେବା ପଛରେ କ'ଣ ତାଙ୍କ ଉଦ୍ଦେଶ୍ୟ କ'ଣ?
ଟଙ୍କା ପଇସା ଆଣିବା, ଡିମାଣ୍ଡ ପତ୍ର ଆଣିବା, ଝିଅମାନଙ୍କୁ ଆଣିକି ଖରାପ କାମରେ ଧନ୍ଦା କାମରେ ଲଗେଇବା। ଯିଏ ମାନେ ରାଜି ହେଲା ସେ ରହିଲା, ଯିଏ ରାଜି ନହେଲା ସେ ଗଲା। ତାଙ୍କର ମୋଟିଭଟା ହେଲା ଏତିକି। ଏବେ ଯେଉଁ ସରିତା ପରିଡ଼ା ଯେଉଁ ଝିଅକୁ ବାହାଇଛନ୍ତି, ସେ ସରିତା ପରିଡ଼ା ହେଉଛି ଗୋଟେ ଝିଅ ଦଲାର। ସେ ବାଲୁଗାଁରେ ମାନେ ଇଏ କରେ, ଝିଅ ବେପାର କରେ। ତାପରେ ସେ ବ୍ରହ୍ମପୁର ହଳଦିଆ ପଦରେ ବି ଝିଅ ବେପାର କରୁଥିଲା। ତାକୁ ସମସ୍ତେ ବ୍ରହ୍ମପୁରରେ ପୂଜା ଭାଉଜ ବୋଲି ସମସ୍ତେ ଚିହ୍ନନ୍ତି। ଏ ନ୍ୟୁଜ୍ ଦେଖିଲା ପରେ ବି ଲୋକମାନେ ଜାଣିପାରିବେ କେତେ ପୁଅଙ୍କ ଜୀବନ ସେ ଝିଅମାନେ ମାନେ ଇଏ, ଯାହାର ସ୍ତ୍ରୀ ପିଲା ଅଛି ସେଇ ପୁଅମାନଙ୍କୁ ଫସେଇ ଦେବ, ତାଙ୍କ ସହିତ ରିଲେସନ୍ ରଖି ଭିଡ଼ିଓ କରି ପଛରେ ବ୍ଲାକମେଲିଂ କରି ଟଙ୍କା ଲୁଟିବ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୋ ସ୍ୱାମୀ ଗୋଟେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, 15,700 ତାଙ୍କର ସାଲାରୀ, କିନ୍ତୁ ତାଙ୍କ ପାଖରେ 60-70 ଲକ୍ଷ ଟଙ୍କାର ଇନକମ୍ ବାହାରିବ। କ'ଣ ପାଇଁ ନା ସେ ସାଇବର ଠକ କରୁଛନ୍ତି। ତା ସହିତ ସେ 2ଟା ବନ୍ଧୁକ ରଖିଛନ୍ତି, ତାଙ୍କ ଘରେ ବି 2ଟା ଖଣ୍ଡା ଅଛି। ମୁଁ ଚାହୁଁଛି ଏଗୁଡ଼ା ସବୁ ସିଜ୍ କରାଯାଉ। ଏଗୁଡ଼ା ମୋ ଝିଅ ମୁଣ୍ଡରେ ବି ଲଗେଇଛନ୍ତି, ମୋ ମୁଣ୍ଡରେ ଲଗେଇଛନ୍ତି। ଦିନ ଖଣ୍ଡା ବି ଆଣି ମୋତେ ହାଣିବା ପାଇଁକା ଘରେ ଦେଖେଇଛନ୍ତି। ସବୁମାନେ ଅସ୍ତ୍ର ଫସ୍ତ୍ର ରଖି ଖାଲି ଡରିଆ ଧମକା କରୁଛନ୍ତି। ଆଉ ମୋତେ ଏଠି ଆଣିକି ଏମ୍ସ ପାଖରେ ରଖିକି ସେ ଝିଅ ମୋତେ ଗୋଟେ ମିଛ କେସ୍ରେ ଫସେଇଲା। କୌଣସି କେସ୍ ହେଇନି, ନ୍ୟୁଜ୍ରେ ବଜେଇ ଦେଲା। ମୁଁ କିନ ଲଗେଇକି ମୋ ବାପା ଭାଇକି ଲଗେଇ ତାକୁ ମାରିବା ପାଇଁକା ନେଉଥିଲି ମିଛ କେସ୍ରେ। ତମେ ତ ଅପେକ୍ଷା କରିଥାନ୍ତ, ମୋ ନାଁରେ ଯଦି କେସ୍ ଦେଇଥିଲ, ମୁଁ ତମକୁ ମାରିବା ପାଇଁ ନେଇଥିଲି, ଅପେକ୍ଷା କରିଥାନ୍ତ। ଅପେକ୍ଷା ନ କରିକି ମୋ ରୁମ୍ରୁ ମୋର ଲକ୍ଷେ ଟଙ୍କାର ସାମାନ, ମୋର ଝିଅର ଡକୁମେଣ୍ଟ, ମୋର ଲୁଗାପଟା ଯାହା ଥିଲା ମୋ ରୁମ୍ରେ ଖାଲି କରିଦେଇଛନ୍ତି ରାତି ରାତି।
ଆପଣ ଜାଣିନାହାନ୍ତି ସେ ଆଉ ଜଣେ ଝିଅକୁ ବାହା ହେଇଗଲେ ନା କ'ଣ? ଆପଣ ଆଗରୁ ଜାଣିଥିଲେ?
ମୁଁ ଜାଣିନଥିଲି, ମୁଁ ଘରେ ଥିଲି। ମୋତେ ହେଲା ଘରେ ଥିଲି, ମୋତେ ଆଣିକି ଏମ୍ସ ଆପାର୍ଟମେଣ୍ଟରେ ଛାଡ଼ିଲେ। କହିଲେ ଏଇଠି ହେଲା ରୁହ। ଆମେ ରହୁଥିଲୁ ଶ୍ରାବଣୀ ଆପାର୍ଟମେଣ୍ଟ। କହିଲେ ଏଇଠି ରୁହ, ମୁଁ ଯିବି ପିକନିକ୍ ଯିବି। ପିକନିକ୍ ନାଁରେ ଯାଇକି ବାହା ହେଇଛନ୍ତି। ମୋ
ଏମିତି କେତେ ଝିଅଙ୍କୁ ସେ ବାହା ହେଇଛନ୍ତି?
ଏଇ ଝିଅକୁ ମିଶେଇକି 5 ନମ୍ବର, କିନ୍ତୁ ଗୋଟେ ଝିଅର ପ୍ରମାଣ ମୋ ପାଖରେ ନାହିଁ। ଡେଲାଙ୍ଗରେ ଗୋଟେ ସିପ୍ରା ସାହୁ ବୋଲି ଗୋଟେ ଝିଅକୁ ବାହା ହେଇଥିଲେ।
ଏତେ ଝିଅ କ'ଣ, ଝିଅମାନେ କ'ଣ ଏତେ ଶସ୍ତା ଯେ ତା ସହିତ ବାହା ହେଇଯାଉଛନ୍ତି?
ଝିଅମାନେ ଜାଣିପାରୁନାହାନ୍ତି, ସେମିତି ଖରାପ ଝିଅ ବୋଲି ବାହା ହେଉଛନ୍ତି। ଏବେ ଯୋଉ ଝିଅକୁ ଆଣିଥିଲେ ଗୋଟେ ଚରିତ୍ରହୀନ ଝିଅ, ମାନେ ସେ ଝିଅ ଆଗରୁ 4-5ଟା ବାହା ହେଇଛି। ସେଥିପାଇଁ
ଆପଣ କ'ଣ ଚାହୁଁଛନ୍ତି? ସେ ଆପଣ ସ୍ୱାମୀକୁ ଗିରଫ କରାଯାଉ ନା?
ମୁଁ ଚାହୁଁଛି ମୋ ସ୍ୱାମୀକି ଗିରଫ କରାଯାଉ, ସରିତା ପରିଡ଼ାକୁ ବି ଗିରଫ କରାଯାଉ। ମୋ ଶ୍ୱଶୁର ରାଜକିଶୋର ପାତ୍ର, ଶାଶୁ କୁନିମଣି ପାତ୍ର, ଦିଅର ସିଦ୍ଧାନ୍ତ ପାତ୍ର, ଏମାନଙ୍କ ଫ୍ୟାମିଲିକି ବି ଗିରଫ କରାଯାଉ। କାହିଁକିନା ତାଙ୍କ ବଡ଼ ପୁଅକୁ ବି ସେମିତି ଗୋଟେ ବାହାଘର କରି ଛାଡ଼ି ଦେଇକି ଆଉ ଗୋଟେ ବାହାଘର କରୁଛନ୍ତି, ସେ ଝିଅ ବି ସେମିତି ବୁଲୁଛି। ଆଙ୍କର ପୁରା ଇନଭେଷ୍ଟିଗେସନ କରାଯାଉ। ଆଙ୍କର 30 ଲକ୍ଷର ଘର କୋଉଠୁ ଆସିଲା, 15 ଲକ୍ଷର କାର କୋଉଠୁ ଆସିଲା, 5 ଲକ୍ଷର 2ଟା ବୁଲେଟ କୋଉଠୁ ଆସିଲା, ରେଷ୍ଟୁରାଣ୍ଟ କୋଉଠୁ ଆସିଲା।
ଓକେ।
ଆଉ ମୋତେ ଯଦି ଏଇଥରକ ନ୍ୟାୟ ନ ମିଳିବ, ମୁଁ ତ ନବୀନ ନିବାସ ଯିବି ବୋଲି କହିଥିଲି। ଏଥରକ ମୁଁ ଯାଇକିରି ଛୁଆକୁ ଧରିକି ଆତ୍ମାହୁତି ଦେଇଦେବି, ମୁଁ ତ ମରିଯିବି, ମୋ ଛୁଆକୁ ନବୀନ ବାବୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବେ।